ଜନ୍ମ ଓ ମୃତ୍ୟୁ ମଧ୍ୟରେ ଥିବା ବ୍ୟବଧାନ ହିଁ ଜୀବନ। ଜୀବନ ଚିରସ୍ଥାୟୀ ନୁହେଁ ଜାଣି ମଧ୍ୟ ମନୁଷ୍ୟ ମନରେ ଈର୍ଷା, ଦ୍ୱେଷ, ଅହଙ୍କାର ତଥା ଅନ୍ୟକୁ କଷ୍ଟ ଦେବାକୁ ସେ ପଛାଏ ନାହିଁ। ସେଥିମଧ୍ୟରୁ ପରନିନ୍ଦା ପରଚର୍ଚ୍ଚା ଅନ୍ୟତମ। ଆମ ଆଜିର ଆଲୋଚନାର ବିଷୟ ରହିଛି ପରନିନ୍ଦା ପରଚର୍ଚ୍ଚା କେତେ କ୍ଷତିକାରକ, ତାହାର କ'ଣ ସବୁ ପରିଣାମ ହୁଏ, ଏ ସମ୍ପର୍କରେ ଆମ ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଗୋଟେ ସୁନ୍ଦର ଉଦାହରଣ ଦେଇକି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନଟେ କହିବି। ଥରେ ବରଫକୁ ଜଣେ ପ୍ରଶ୍ନ ପଚାରିଲା ଯେ ତୁ ସବୁବେଳେ ଏତେ ଥଣ୍ଡା କାହିଁକି? ବରଫ ଅତି ସୁନ୍ଦର ଭାବେ ପ୍ରଶ୍ନର ତାର ଉତ୍ତର ଦେଲା ଯେ ମୋର ଅତୀତ ବି ପାଣି, ବର୍ତ୍ତମାନ ବି ପାଣି, ତେଣୁ ମୁଁ କାହିଁକି ଗରମ ହେବି? କିନ୍ତୁ ମନୁଷ୍ୟ ଏସବୁର ଭାବନା ବା ଚିନ୍ତନ ତା ମନରେ ଆସେନି। ଏହାର କାରଣ କ'ଣ?
ଦେଖନ୍ତୁ, ପ୍ରଥମ କହୁଛି ପରନିନ୍ଦା ପରଚର୍ଚ୍ଚା ମଣିଷ କାରଣ ପାଇଁ କରେ, ତାର କାରଣଟା ବୁଝନ୍ତୁ। ଯେତେବେଳେ ସେ ଭାବେ ଯେ ମୁଁ ତାପରି ହେଇପାରିବି ନାହିଁ, ପ୍ରଥମ କଥା ହେଉଛି ମୁଁ ଯାହା ପରି ହେଇପାରିବି ନାହିଁ, ଯାହାର ସୁଗୁଣକୁ ସହିପାରୁନାହିଁ, ତାର ମୁଁ ନିନ୍ଦା କରେ। କାରଣଟା ବୁଝିଗଲା? ମୋ ପରି ଯିଏ ହେଇପାରିବ ନାହିଁ, ମୋର ଉନ୍ନତିକି ଯିଏ ସହିପାରୁନାହିଁ, ସେହି ମୋର ନିନ୍ଦା କରେ। ଆଉ ନିନ୍ଦା କରିବାର କାରଣଟା ବୁଝିଲେ? ଧରନ୍ତୁ ଆପଣ ଭଲ ଗୀତ ଗାଉଛନ୍ତି, ମୁଁ ସେମିତି ଗାଇପାରୁନି। ଗୀତ ଗାଇବା ଦ୍ୱାରା ଲୋକ ବହୁତ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ତାକୁ ମୁଁ ବି ସହିପାରୁନି। ତେଣୁ ମୁଁ କ'ଣ କରିବି? ଗୋଟେ ଦେଖେଇ ହେଉଛି ନା ଗାଉଛି ନା, ଗୋଟେ ଗୀତ ଗାଉଛି ନା, କେଉଁ କଣ୍ଠ ଯେ ଏହାକୁ କଣ୍ଠ କହନ୍ତି? ଆରେ 100 ଲୋକ ଜଣଙ୍କୁ ପ୍ରଶଂସା କରୁଛନ୍ତି, ମୁଁ କହୁଛି ନିନ୍ଦା। ମୋ କଥାଟା ବୁଝୁଛନ୍ତି? ତାର ମୂଳ ସେଥିପାଇଁ ଶାସ୍ତ୍ରରେ ଲେଖା ହେଇଛି ଯେ ଅଶକ୍ତାଃ ତତ୍ପଦମ ଗନ୍ତୁ ଦହ୍ୟମାନା ସୁତୀବ୍ରେଣ ନୀଚାଃ ପରଯଶଗ୍ରିଣା। ପରର ଯଶ ରୂପକ ଅଗ୍ନିରେ ବହୁତ ଲୋକ ପୋଡ଼ି ହେଇଯାଆନ୍ତି। ଅଶକ୍ତାଃ ତତ୍ପଦମ ଗନ୍ତୁ, ଯେତେ ଚେଷ୍ଟା କଲେ ବି ତା ଭଳିଆ ହେଇପାରିବେନି। ତାଙ୍କ ପାଖରେ ଗୋଟିଏ ଅସ୍ତ୍ର ଅଛି, ତତୋ ନିନ୍ଦାମ ପ୍ରକୁର୍ବତ। ଗୋଟିଏ କାମରେ ତାଙ୍କର ନିନ୍ଦା କରିବା ଆରମ୍ଭ କରିବେ। ବହୁତ ଲୋକଙ୍କର ନିନ୍ଦା କରିବାର ଗୋଟେ ଅଭ୍ୟାସ ଅଛି, ଆପଣ ଯାହା କଲେ ସେ ନିନ୍ଦା କରିବେ। ଆପଣ ବୁଝୁଛନ୍ତି? ଏଟା ତ ଅଭ୍ୟାସରେ ପରିଣତ ହେଇଛି। ଆଉ ଧରନ୍ତୁ ଆପଣ ତାକୁ ଦେଲେ, ବହୁତ ଜିନିଷ ଦେବେ, ଲୋକଟା ଏମିତି କହୁଛି, ତାକୁ କ'ଣ କିଛି ଦେବାର ନାହିଁ, କ'ଣ କହିବ କେମିତି? ସେଟା ଦାତା ଦେଖେଇ ହେଉଛି ନା, ମାନେ ଏମିତି ଗୋଟେ ଦବା ଦେଖାଉଛି। ସେଠୁ ଆପଣ କହିବେ ଲୋକଟା କହୁଛି ମାନେ ଦେଲେ ଅସୁବିଧା ହେଉଛି, ଦବାଟା ବନ୍ଦ କରିଦେବା। କ'ଣ କହିବ ଜାଣିଛନ୍ତି? କହିଲେ ଲୋକଟା ପାଖରେ ସବୁ ଅଛି, ଦଉନାହାନ୍ତି, ଏଡ଼େ କୃପଣ ଯେ ୟା ନା କହିଲେ ତୁ ଗାଁକୁ ଯିବୁନି ତ। ଆଚ୍ଛା, ଯଦି ଆପଣ କହିକି ବୁଝେଇଦେଲେ କହିବ କୁଆ ସବୁ ଜାଣିଛି ବୁଝେଇ ଦେଉଛି, ନ କହିଲେ କହିବ ତଳ ମୁହାଁ ସବୁ ଜାଣିଛି କିଛି କହୁନି। ଆପଣ କ'ଣ କରିବେ? କହିବାର ଉଦ୍ଦେଶ୍ୟ ହେଉଛି ନିନ୍ଦା କରିବାକୁ ଯେଉଁମାନଙ୍କର ପ୍ରବୃତ୍ତି ଅଛି ସେମାନେ ତାଙ୍କ ପ୍ରବୃତ୍ତି ବଦଳାଉନାହାନ୍ତି, ନ ବଦଳାନ୍ତୁ, କିନ୍ତୁ ତା ଦ୍ୱାରା ଆପଣ ଆପଣଙ୍କ ପ୍ରବୃତ୍ତି କାହିଁ ବଦଳାଉଛନ୍ତି?
ବଦଳାଇ ପାରିବେନି।
ମୋ ଶବ୍ଦଟା ବୁଝୁଛନ୍ତି? ଆପଣ ଯେତେବେଳେ ନିନ୍ଦା କରୁଛନ୍ତି ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର, ତାହେଲେ ମୋ ପାଖରେ କିଛି କଳା ଅଛି, ସେ ମୋତେ କାହିଁ ନିନ୍ଦା କରୁଛି? ମୋ କଥା ବୁଝୁଛନ୍ତି ତ? କାରଣ ସେ ଆଉ ତାକୁ ନିନ୍ଦା କରୁନି, ମୋତେ କାହିଁ ନିନ୍ଦା କରୁଛି? ଭଗବାନ ମୋ ପାଖରେ କିଛି ଗୋଟେ କଳା ଦେଇଛନ୍ତି,
କିଛି ଗୋଟେ ନିଶ୍ଚୟ ଅଲଗା ଗୁଣ ରହିଛି।
ଅଧିକା ଗୁଣ ଦେଇଛନ୍ତି,
ହଁ, କିନ୍ତୁ କେତେକ ବ୍ୟକ୍ତି ଥାନ୍ତି ଯେଉଁମାନେ କି ଅନ୍ୟକୁ କଷ୍ଟ ଦେବାରେ ଏବଂ ନିଜ ଲୋକଙ୍କ ପିଠିରେ ଚଢ଼ି ଆଗକୁ ଯିବାରେ ତଥା ଅନ୍ୟର ଦୁର୍ଗୁଣକୁ ପ୍ରକାଶ କରିବାରେ ସେମାନଙ୍କ ଗୋଟେ ଥାଏ, ଗୋଟେ ସେମାନେ ସେଥିରେ କିଛି ଖୁସି ପାଆନ୍ତି। ତେବେ ଏଇସବୁଥିରୁ ହିଁ ଏଇ ପରନିନ୍ଦା, ଏଇ ପରଚର୍ଚ୍ଚାଟା ହିଁ ସୃଷ୍ଟି ହେଇଛି କି ଏଇସବୁ ମନ୍ଦ ଗୁଣରୁ ହିଁ?
ନାଇଁ, ମନ୍ଦ ଗୁଣ ତ ନିଶ୍ଚିତ। ପରନିନ୍ଦା କିଏ କହିବ କି ମନ୍ଦ ଗୁଣ ବୋଲି? ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ପରିବାରରେ ଆପଣ ଲକ୍ଷ୍ୟ କରିଥିବେ ଅନେକ ଲୋକ ଥିବେ, ଗୋଟେ ଗୋଟେ ଲୋକ କାମ କରୁଥିବା, ଦୁଇ ତିନି ଲୋକ ମାନେ ଆନନ୍ଦରେ ଆଳସ୍ୟ ପରାୟଣ ହେଇକି ଶୋଇଥିବେ। ଗୋଟେ ଜଏଣ୍ଟ ଫ୍ୟାମିଲି ଆପଣ ଲକ୍ଷ୍ୟ କରିଥିବେ,
କିଛି ଜଣଙ୍କ ଉପରେ ସବୁତକ ଭାର,
ଜଣେ ଜଣେ ଲୋକ ପ୍ରବଳ କାମ କରୁଥିବେ, ଆଉ ଜଣେ ବସିକି ଏମିତି କରି କରୁଥିବେ, ତାଙ୍କର ବସିକି ବସିଲେ ଖାଇଲେ, କିଛି ଆଉ କାହାରି କଥା ଶୁଣିଥିବାନି କଥା ଅଛନ୍ତି, ନାଇଁ ନାଇଁ, ଆପଣ ସେ କଥା ବୁଝିନାହାନ୍ତି।
କେବଳ କହିବା ପାଇଁ କି ଥାନ୍ତେ।
ଯେଉଁମାନଙ୍କର ଅନ୍ୟ ସବୁ ଇନ୍ଦ୍ରିୟ ନିଷ୍କାମ ମାନେ କର୍ମହୀନ ହେଇଯାଏ, ତାଙ୍କର ଗୋଟିଏ ଇନ୍ଦ୍ରିୟ କାମ କରେ, ସେଇଟା ହେଉଛି ବାକ୍ ଇନ୍ଦ୍ରିୟ। ଖାଲି କଥା କହନ୍ତି ସେମାନେ। ଏ ବସି କଥା କୁହନ୍ତି, ପରିବାଟା ଏମିତି କାଟିଥିଲେ ହେଇଥାନ୍ତା, ବାଇଗଣଟା ୟା କରିଥିଲେ ହେଇଥାନ୍ତା, ଭଜାଟା ଏମିତି ଲମ୍ବା ହେଇଥିଲେ ହେଇଥାନ୍ତା। ଆଉ ତାଙ୍କ ଅନ୍ୟ କିଛି ଇନ୍ଦ୍ରିୟ କାମ କରୁନି, ହାତ ଗୋଡ଼ କାମ କରୁନି। ହାତ ଗୋଡ଼ କାମ କରୁଥିଲେ ସେ ଦେଶୀ ବାଇଗଣ କାଟି ଦେଇଥାନ୍ତେ। ମୋ କଥାଟା ବୁଝୁଛନ୍ତି କି? ତେଣୁ ସେଇ ଇନ୍ଦ୍ରିୟ ତାଙ୍କ ବାକ୍ ଇନ୍ଦ୍ରିୟ ବେଶୀ କାମ କରେ, ସେଗୁଡ଼ା ସବୁ କାମ କରେ। ମୋର କହିବା କଥା ନୁହେଁ। ଦେଖନ୍ତୁ, ଆପଣ କରିଦେବା ଦ୍ୱାରା ଅନ୍ୟ ଲୋକମାନେ ପ୍ରଶଂସା କରୁଛନ୍ତି, ସାନ ବଡ଼ା ଥିଲା ବୋଲି ସିନା ହେଇଗଲା, ଏ କଥାଟା ବଡ଼ ବୋଉ ଶୁଣୁଛି। ମୁଁ ଗୋଟେ ଉଦାହରଣ କହୁଛି, ବଡ଼ ବୋଉଟି ଶୁଣୁଛି, ଆରେ ସବୁବେଳେ ତାକୁ ପ୍ରଶଂସା କରାହେଉଛି, ସେ କ'ଣ ରୋଷେଇ କରିଛି କୁହନ୍ତି, ମଣିଷ ଖାଆନ୍ତି ଆଉ। ତାର ଅର୍ଥ କ'ଣ? ଆପଣଙ୍କ ଦୋଷ ସେ ବାହାର କରିବ। ପର ସମ୍ବନ୍ଧରେ ଚର୍ଚ୍ଚା କରୁଥିବା, ପର ସମ୍ବନ୍ଧରେ ନିନ୍ଦା କରୁଥିବା ଲୋକକୁ ଆପଣ ଗୋଟେ ଭଲ କଥା ପରମାତ୍ମାଙ୍କ ଆଶୀର୍ବାଦ ଦିଅନ୍ତୁ। ତାଙ୍କ ପାଟିରେ କେଉଁ କ'ଣ ସେ ଭର୍ତ୍ତି କରିଛନ୍ତି? ପରମାତ୍ମା କେଡ଼େ ସୁନ୍ଦର ଜିନିଷଟେ ଦେଇଛନ୍ତି, ପାଟିଟା, ମୁଖଟା, ତା ଭିତରେ ଗୋଟେ ସୁନ୍ଦର ଜିହ୍ୱା ଦେଇଛନ୍ତି, ଜାଣିଛନ୍ତି ନା? ଜିହ୍ୱାଟା ଯୋଡ଼ିଏ କାମ କରେ, ଖାଏ ଏବଂ କହେ। ଯେଟା କହୁଛନ୍ତି, ଖାଇବା କାମଟା କଲାବେଳେ ସେ ଭାବେ କେଉଁ ଜିନିଷଟା ଭଲ ସେଇ ଜିନିଷଟା ଭିତରକୁ ନେବି, ଯେଉଁ ଜିନିଷଟା ଖରାପ ସେଇଟା ବାହାର କରିଦେବି। ଆପଣ ଗୋଟେ ଖାଦ୍ୟଟା ପକାଇଦେଲେ, ଖାଦ୍ୟ ଭିତରେ ଗୋଡ଼ି ବାହାରିଛି କିମ୍ବା ପଚା ବାହାରିଲା, ଗୋଟେ ଖରାପ ଜିନିଷ ବାହାରିଲା, ଧରନ୍ତୁ ଖାଦ୍ୟ ଭିତରେ ଗୋଟେ ଝିଟିକାଟେ ବାହାରିଲା, ଆପଣ ନଉ ନଉ ପାଟିରୁ ଜାଣିଦେଲେ ଗୋଟେ କ'ଣଟା ହେଉଛି, ଆପଣ ଦେଖିଦେଲେ, ଆପଣ ସେଇଟା ବାହାର କରିଦେବେ ନା। ଖାଇବାର ଖରାପ ଜିନିଷ ହେଲେ ଆପଣ ତାକୁ ବାହାର କରିଦେଉଛନ୍ତି, କହିବାର ଖରାପ ଜିନିଷ ହେଲେ ତାକୁ କହୁଛନ୍ତି କେମିତି? ତାକୁ ରଖିଦେବା ଦରକାର ନା। ଜିବାଟା ଦୁଇ କାମ କରୁଛି ନା ନାଇଁ? ସେଥିପାଇଁ 32ଟା ଦାନ୍ତ ତାକୁ ଜଗିଛି ଜିବାକୁ। କାହିଁ ଜଗି ଜାଣିଛନ୍ତି? କାଳେ ବଦମାସି କରିବ। କିନ୍ତୁ ତା ସତ୍ତ୍ୱେ ପରନିନ୍ଦା ଏପରି ଏକ ଗୁଣ, 32 ଦାନ୍ତକୁ ଛାଡ଼ିକି ସେ ମଧ୍ୟ ପରନିନ୍ଦା କରୁଛି। ଆପଣ ବୁଝନ୍ତୁ, ଭଗବାନଙ୍କୁ ଗୋଟେ କଥା କୁହନ୍ତୁ, ଅନ୍ତତଃ ପକ୍ଷେ ପରନିନ୍ଦା କରିବା ବ୍ୟକ୍ତିଟି ବୁଝେଇ ବୁଝେଇ ଯଦି ନ ହେଉଛି, ତୁ ଭାଇ ସେଇଥିରେ ଥା। କାହିଁକି କହିନି? ଅନ୍ତତଃ ପକ୍ଷେ ତୁ ବଦଳିବନି, ଆଉ ତାକୁ କହିଲା କ'ଣ? କିନ୍ତୁ ତା ପାଇଁ ଆପଣ
ନିଜର ହଜାରେ ଦୋଷ ଦୁର୍ଗୁଣ ଥିବ, ନିଜ ଘର ଭିତରେ କିଛି ବି ଅସୁବିଧା ଥିବ, କିନ୍ତୁ ସେମାନେ ଅନ୍ୟ ଘରକୁ ଉଙ୍କି ମାରିଥାନ୍ତି, ଅନ୍ୟ ଘର କ'ଣ ହେଉଛି ସେଥିରେ ଉତ୍ସୁକତା ଥାଏ। ଏସବୁ ପ୍ରବୃତ୍ତିର କ'ଣ କେବେ ପରିବର୍ତ୍ତନ?
ଭଲ ବଢ଼ିଆ କଥାଟା କହିଲେ। ମୋର କଥା ଶୁଣନ୍ତୁ, ଆପଣ ଜାଣିଛନ୍ତି ଉପନିଷଦରେ ଗୋଟେ ଭଲ କଥା ଲେଖା ହେଇଛି। ଆମ କଠ ଉପନିଷଦରେ ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, କାରଣ ନଚିକେତା ପରାଞ୍ଚି ଖାନି ବେତୃଣତ ସ୍ୱୟମ୍ଭୁ, ପରମାତ୍ମା ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ପରମୁଖାପେକ୍ଷୀ କରିଛନ୍ତି। ବୁଝିପାରିଲେନି ଆପଣ? ଆଖି ନିଜକୁ ଦେଖିପାରିବନି, ଅନ୍ୟକୁ ଦେଖିଦେବ। ମୁଁ ଆପଣଙ୍କୁ ଦେଖୁଛି ନା, ଆପଣ ମୋତେ ଦେଖୁଛନ୍ତି ନା, କିନ୍ତୁ ନିଜକୁ ଦେଖିପାରିବେ। ନିଜକୁ ଦେଖିବା ପାଇଁ ଗୋଟେ ଦର୍ପଣ ଦରକାର, କ'ଣଟା ଗୋଟେ ଦରକାର। କାନ ବାହାର ଶବ୍ଦ ଶୁଣିବ, ନିଜର ଶବ୍ଦ ଶୁଣିପାରିବନି। ଜିହ୍ୱା ନିଜର ରସ ପାଇବନି, ବାହାରୁ ରସ ଆସିଲେ ଜାଣିବ। ଆଚ୍ଛା, ବର୍ତ୍ତମାନ ଜିହ୍ୱାରେ କିଛି ରସ ଅଛି ନା କି ଜାଣୁଛନ୍ତି ଆପଣ କିଛି? ଧରନ୍ତୁ କାଲି ଆପଣ ମିଠା କି ପିତା କି ଖଟା କ'ଣ ଖାଇଲେ ସେଇଟା ଜଣାପଡ଼ୁଛି ନା? ତାମାନେ କ'ଣ ବୁଝିଲେ? ଇନ୍ଦ୍ରିୟମାନେ ବାହାର ଜିନିଷକୁ ଗ୍ରହଣ କରନ୍ତି, ନିଜ ଜିନିଷ ଦେଖିପାରନ୍ତି ନାହିଁ। ସେ କହିଲେ ପରାଞ୍ଚି ଖାନି ବେତୃଣତ ସ୍ୱୟମ୍ଭୁ ପରାନ ପଶ୍ୟତି, ସବୁବେଳେ ପରକୁ ଦେଖେ। ଗୋଟେ ଗୋଟେ ଲୋକ କହିଛନ୍ତି ଜାଣିଛ, ଜଣକୁ ଗୋଟେ ଆଙ୍ଗୁଳି ହେଲେ ତୋ ଆକୁ କେତେ ଆଙ୍ଗୁଳି?
5ଟା 4ଟା ଆଙ୍ଗୁଳି।
ଚିନ୍ତା କରୁছে ନା? ଇଏ ଚାରି ଆଙ୍ଗୁଳି କିନ୍ତୁ ଚିନ୍ତା କରୁନି, ସେ ଗୋଟେ ଆଙ୍ଗୁଳି ଉଠେଇ ଦେଇଛି, ତାକୁ କ'ଣ କରିବା ଏବେ? ସେ କହୁଛି କଶ୍ଚିତ ଧୀର ପ୍ରତ୍ୟେଗାତ୍ମାନ, କୌଣସି ଧୀର ପୁରୁଷ ସାଧକ ଲୋକ ଯେତେବେଳେ ଆଗେ ନିଜକୁ ଦେଖିବ, ତାର କହିବା ଗୁଣ ବନ୍ଦ ହେଇଯିବ। କାହିଁ ବନ୍ଦ ହେବ ଜାଣି? ସେ ମୋ ପାଖରେ ତ କ୍ରୋଧ ଅଛି, ମୁଁ ତମକୁ କାହିଁ କହିବି ଭାରି କ୍ରୋଧିଟା ତମେ? ମୋ ପାଖରେ ତ ଦୋଷ ଅଛି, ମୁଁ ତମକୁ କେମିତି ଦୋଷୀ ବୋଲି କହିବି? ଯେତେବେଳେ ଆପଣ ଏକୁଟିଆ ବସି ଭାବିବେ, ମୋ ପାଖରେ ଲୋଭ ଅଛି ତ, ମୁଁ ତମ ଘରକୁ ଗଲି, ଦେଖିଲି ତମ କଲମଟା ଭାରି ସୁନ୍ଦର ଦେଖାହେଉଛି, ମୁଁ ଭାବୁଛି ଏଇଠି କୁଆଡ଼େ ପଳାନ୍ତି, କେମିତି କଲମଟାକୁ ନେଇ ପଳେଇ ଆସେନି। ତା ଭିତରେ ମୋ ଭିତରେ ଚୋରି ଗୁଣ, ଲୋଭ ଗୁଣ ଅଛି ନା ନାହିଁ? ମୁଁ ଯଦି ଅଛି, ତାହେଲେ ଅନ୍ୟ ଜଣେ ଲୋକ ମୋ ଘରୁ ଚୋରି କଲେ ତାକୁ ଏଭଳି ଗାଳି ଦେବିନି, ଦେଖ ଭାଇ ନେଲୁ ନେଲୁ, ମୋତେ କହିଥିଲେ ମୁଁ ଦେଇ ଦେଇଥାନ୍ତି କଲମଟା। କାରଣ ସେ ଭାବୁଛି ମୋ ପାଖରେ ବି ଲୋଭ ଗୁଣ ଅଛି, ତା ପାଖରେ ଲୋଭ ଗୁଣ ଅଛି। ଯଦି ଜଣେ ଧୀର ପୁରୁଷ ନିଜର କଥାକୁ, ନିଜର ଦୋଷକୁ ଦେଖିବ, ସେ ବୁଝିବ ଯେ ମୋ ପାଖରେ ଦୋଷର ପୂର୍ଣ୍ଣ।
ସେ ଅନ୍ୟକୁ ଆଟଲିଷ୍ଟ କହିବନି,
ଅନ୍ୟ କହିବନି, ବନ୍ଦ କରିଦେବ। କାହିଁକି? ସେ ଭାବିବ ଏ ଦୋଷ ପ୍ରାୟ ସମସ୍ତଙ୍କ ପାଖରେ ଅଛି, ତେଣୁ ମୁଁ ତାକୁ ବରଂ ଏକୁଟିଆ ବୁଝେଇ କହିବି, ଭାଇ ଏସବୁ କରିବା ଦ୍ୱାରା ତ ଆତ୍ମା ଆହୁରି କଳୁଷିତ ହେବ, ଲୋକେ ତୋତେ ନିନ୍ଦା କରିବେ, ସମସ୍ତଙ୍କ ପାଖରେ ତୁ ଗୋଟେ ମାନେ ଖରାପ ନଜରକୁ ଚାଲିଯିବ, ଏଗୁଡ଼ା ଆମେ କରନା, ଏଇଟା ଭଲ କଥାଟା ନୁହଁ। ସେ କହୁଛି ଏଇ ଧୀର ପୁରୁଷମାନେ ନିଜକୁ ଦେଖନ୍ତି ନାହିଁ ବୋଲି ବାହାରକୁ ଦେଖନ୍ତି, ବାହାରକୁ ଦେଖନ୍ତି ବୋଲି କହନ୍ତି। ଆଉ କ'ଣ ଆପଣ ବୁଝୁଛନ୍ତି? ଦୀପ ଜଳିଲେ କ'ଣ ହୁଏ? ଆଲୋକ ହୁଏ। ଦୀପ କାହାକୁ ଖାଏ? ଅନ୍ଧକାରକୁ ନଷ୍ଟ କରେ, ପ୍ରକାଶ କରେ। କ'ଣ ଅନ୍ଧକାରଟା କଳା ନା ନୁହେଁ? ତା ଦୀପରୁ ବାହାରେ ଶିଖା ବାହାରିଲେ କ'ଣ ବାହାରେ?
ଆଲୋକିତ ହୁଏ।
ଆପଣ ଜାଣନ୍ତୁ, ନିନ୍ଦା କରୁଥିବା ବ୍ୟକ୍ତି ସେୟା, ନିନ୍ଦା କରୁଥିବା ବ୍ୟକ୍ତି ସେ ଯେତେ ଚେଷ୍ଟା କଲେ ବି ଅନ୍ୟମାନଙ୍କର ପ୍ରିୟ କଥା ପାଟିରେ ପଶିପାରିବ ନାହିଁ, କାରଣ ସବୁବେଳେ ସେ ଦୋଷ ଖୋଜିଛି।
ଆଜ୍ଞା, ସେଥିପାଇଁ ଏହା କୁହାଯାଏ ଯେ ନିଆଁ ଏବଂ ଖଡ଼ଗ ଠାରୁ ମଧ୍ୟ ଅଧିକ ଭୟଙ୍କର ହୋଇଥାଏ ଏଇ ପରନିନ୍ଦା, ବା ଆମେ ଏଟାକୁ କହିପାରିବା ଚୁଗୁଲି କଥା, ବା ଯେଉଁଟା ଆମେ ଗସିପ୍।
ସବୁଠୁ ଭୟଙ୍କର। ଆପଣ ଗୋଟେ କଥା ଦେଖନ୍ତୁ, ଆପଣ ଗୋଟେ ଗଛକୁ କାଟିଦେବେ, ଆପଣ ଦେଖିଥିବେ ଅନେକ ସମୟରେ ଗଛ ଆପଣ କାଟି ଆଣୁଥିବେ ମୂଳରୁ, ତା ମୂଳ ଟିକେ ଟିକେ ଥିବ, ବର୍ଷା ଦିନରେ ଦେଖିବେ ତା ଦେହରୁ ସବୁ ଗଜା ବାହାରୁଥିବ ଟିକେ ଟିକେ। କିନ୍ତୁ ଆପଣଙ୍କୁ ନିନ୍ଦା କିମ୍ବା କଠିନ କଥା କହି ଜଣଙ୍କ ହୃଦୟକୁ ଯଦି ଆପଣ ଆଘାତ ଦେଇଥିବେ, ସେ ଆଉ କଅଁଳିବନି। ଶାସ୍ତ୍ରରେ କୁହାହେଇଛି ରୋହତେରେ ସାଇକେରେ ବିଦ୍ଧମ ବନମ ପରସୁନା ହତମ। ବଣକୁ ଆପଣ କୁରାଢ଼ୀରେ କାଟିଲା ପରେ ସେ ହୁଏତ ଗଜା ହେଇପାରେ, କିନ୍ତୁ ବାଚା ଦୁରୁକ୍ତମ ବିଭତ୍ସମ, ମାନେ ଦୁରୁକ୍ତ କଥା କହି ମଣିଷକୁ କଷ୍ଟ ଦେଇଥିବା ବ୍ୟକ୍ତିର କେବେ ମଣିଷ କଅଁଳିବ ନାହିଁ। ମୋର କହିବା କଥା ହେଉଛି, ଲୋକକୁ ଏଭଳି ନିନ୍ଦା କର ନାହିଁ, ଏଭଳି କଥା କୁହ ନାହିଁ, ଯାହାଦ୍ୱାରା କି ତା ହୃଦୟ ଭିତରେ ଆଉ ଗୋଟେ ବନ୍ଧୁତାର ସମ୍ଭାବନା ସୃଷ୍ଟି ହେବନି।
ଆଜ୍ଞା,